ବର୍ଷା ଜଳ ସଂରକ୍ଷଣ ନେଇ ବାଙ୍କି ଡମ୍ପଡ଼ା ଅଞ୍ଚଳର ବିଭିନ୍ନ ନାଳ ଆଉ ପୋଖରୀ ଉପରେ ଚେକ୍ଡ୍ୟାମ୍ ମାନ ଗଢ଼ି ଉଠୁଛି। କିନ୍ତୁ ଏହି ଚେକ୍ଡ୍ୟାମ୍ ଗୁଡ଼ିକ ଚାଷୀଙ୍କ ଚାଷ କାର୍ଯ୍ୟରେ ଆସୁନଥିବା ଚାଷୀ ଅସନ୍ତୋଷ ତଥା ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଆମେ ବାଙ୍କି ଡମ୍ପଡ଼ା ଯେଉଁ ଚାରିଘେରିଆ ଅଞ୍ଚଳ ରହିଛି, ଏଠି ଯେଉଁ ଚାରିଘେରିଆ ନାଳ ଉପରେ ଗୋଟେ ଚେକ୍ଡ୍ୟାମ୍ ଏବେ କିଛି ଦିନ ତଳେ ହେଇଥିଲା, ଏ ତ ବର୍ଷା ଦିନେ କାମ ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ରହିଛି। କିନ୍ତୁ ଏଇ ଚେକ୍ ଡ୍ୟାମ୍ଟି ମହାନଦୀରେ ବନ୍ୟା ଆସିବା ଦ୍ୱାରା ସେ ନାଳରେ କିଛି ପାଣି ଯିବା ଦ୍ୱାରା ସେ ଧୋଇ ହେଇଯାଇଛି ବା ନାଳରେ ଯେଉଁ ଚେକ୍ ଡ୍ୟାମ୍ ହେଉଥିଲା ଅଧା ପାନ୍ତରେ ଅବସ୍ଥାରେ। ଏଇ ଯେଉଁ ଏଭଳି ଯଦି ଚେକ୍ ଡ୍ୟାମ୍ ତିଆରି ହୁଏ, ତେବେ ନା ଚାଷ କାର୍ଯ୍ୟରେ ଆସିବ ନା ଚାଷୀ ଉପକୃତ ହେବେ। ଏନେ ପ୍ରତିକ୍ରିୟା ରଖିବା ଚାଷୀଙ୍କର, ସେ କ'ଣ କହୁଛନ୍ତି, କ'ଣ କହିବେ? ଏ ଯେଉଁ ଚେକ୍ ଡ୍ୟାମ୍ ହେଇଛି ଆମର ଚାରିଘେରିଆ ନାଳ ଉପରେ, କ'ଣ କେତେ ସୁବିଧା ଦେବ ଆପଣଙ୍କୁ?
ଏଇ ଯେଉଁ ଚେକ୍ ଡ୍ୟାମ୍ ହେଇଛି, ଏଇଟା ଆମର କିଛି କାମରେ ଲାଗୁନି, କାମରେ ଲାଗୁନି। ସେ 2 ବର୍ଷ ହେଲା କଣ୍ଟ୍ରାକ୍ଟର କରୁଛନ୍ତି, ଆର ବର୍ଷ କରିଛନ୍ତି, ଏ ବର୍ଷ ପୁଣି ବର୍ଷା ଦିନ ଆରମ୍ଭରୁ, ବର୍ଷା ଦିନ ଯେମିତି ଆରମ୍ଭ ହେଲା ସେମିତି କାମ କଲେ। କାମ କରିକି କାଦୁଅ ପଙ୍କ କରିକି ଛାଡ଼ି ଦେଇକି ପଳେଇଲେ। ଅଳ୍ପ ଟିକେ କ'ଣ ରଡ଼, କଳା କଳା ରଡ଼ରେ କାମ କରିଛନ୍ତି, କରିଦେଇକି ଯାଇଛନ୍ତି। ବିଲ ଏପଟେ 2 ଗୁଣ୍ଠ ବିଲ ତାଙ୍କର ଧସିକି ବିଲ ଜୋରକୁ ଖସିଗଲାଣି, ସେପଟ ବିଲ 2 ଗୁଣ୍ଠ ଗଲାଣି। ଆଚ୍ଛା, ଏକୁ କାହିଁକି ମାଟି ଖରାଦିନ କରିକି ମାଟି ପ୍ୟାକ୍ କରିକି ପଥର ପ୍ୟାକ୍ କରିକି ଛାଡ଼ିକି ନଦେଲେ? ଆମର ଗୋଟେ ତୁଠ ଥିଲା ଯେ ଗାଧୁଆ ପାଧୁଆ କରୁଥିଲୁ ଖରାଦିନେ ଆମ ଗାଁ ଲୋକ, ତାକୁ ପୋତି ହେଇଛି, ସବୁ ଯାକ ମାଟି ପୋତି ହେଇଛି। ଏମିତି ଯଦି କାମ କରାଯିବ ତେବେ ଆମକୁ କ'ଣ ଏଇ ଚାଷ ପାଇଁ କେତେ ବର୍ଷ ଯାଏ ଲାଗିବ, ଏଇ ରହିବ? ଏ କେଉଁ ପାଣି ଆମକୁ ଅଟକି ରଖିବ? କିଛି କାମ ଦେବନି। ସେ କର ଏଇ ଯେଉଁ ବନ୍ୟା ହେବ, ଆଉ ଗୋଟେ ନାଳ କରିଦେବ ଦୁଇ ପଟେ, ଚାଷ ଜମି ଆମର ଲୋକସାନି ହେବ ଦୁଇ ପଟ ଚାଷୀଙ୍କର। ସେ ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, କ'ଣ ଚାଷ ଜମି ନଷ୍ଟ କରିବାକୁ ଆସିଛନ୍ତି ନା ନାଇଁ ଆମର କିଛି ସୁରକ୍ଷିତ ରଖିବେ ଆମ ବିଲବାଡ଼ି ଫସଲ? ହଁ, ମାଟି ଖସି ଯାଇଛି ଦୁଇ ପଟ ତାର, ଏପଟେ 2 ଗୁଣ୍ଠ ଗଲାଣି, ସେପଟୁ 2 ଗୁଣ୍ଠ ବିଲ ଗଲାଣି, ଲୋକସାନି। ରଡ଼ ଯେଉଁ ଆଣିକି ଗଦେଲେ, ରେ କାମ କଲେ କେତେ ଦିନ ଲାଷ୍ଟିଂ କରିବ ସେ କ'ଣ? ଆମେ ଚାହୁଁଛୁ ଯେ ଯେଉଁ କାମଟା ହେଉଛି ମଜବୁତ କାମ ହଉ। ଆଉ ତାପରେ ଆମର ଜଙ୍ଗଲରୁ ପଥର ଆଣିକି କାହିଁ ପ୍ୟାକ୍ ନ କରୁଛନ୍ତି? ଏଇ ଚାଷୀଙ୍କର ଦୁଇ ପଟ ବିଲ ଖାଇଯାଉଛି, ଶୀଘ୍ର ଶୀଘ୍ର କାହିଁ କାମ ନ କଲେ?
ନିକୁଞ୍ଜ ସୁତାର, ଘର ପାଥପୁର ପଞ୍ଚାୟତ। ଦେଖନ୍ତୁ, ଯିଏ ଟେଣ୍ଡର ପାଇଲା ସେ ଜୁନ ମାସରେ କାମ କରିବାକୁ ଆସିଲା। ସାଧାରଣତଃ ଜୁନ ମାସରେ ସେସବୁ କାମ କରାଯାଏନି। ଆଉ ଯୋଉ ଚେକ୍ ଡ୍ୟାମଟା ହେଇଛି, ଆଉ ଗୋଟିଏ ବଡ ଚେକ୍ ଡ୍ୟାମ ହେଇଥିଲା, ତାର ମାତ୍ର 50 ମିଟର ଆଗରେ ହେଇଛି। ସେଟା ବି କିଛି ଦରକାର ନଥିଲା। ଏବେ ତ ପାଣି ହେଇଯାଇଛି, ସେ ତାର କାମ ସେ ଅଧାରେ ବନ୍ଦ କରି ପଳେଇଛି ଛାଡ଼ିକି କଣ୍ଟ୍ରାକ୍ଟର। ସରକାରଙ୍କର ପଇସା ସେଠି ଅଯଥା ଖର୍ଚ୍ଚ କରିଛନ୍ତି, କିଛି ଦରକାର ନାହିଁ। ସେ ଜେଇ ଏସଡିଓ ଜାଣିକରି ସେ ଡିପାର୍ଟମେଣ୍ଟର କାମ, ମାନେ ତାଙ୍କଠୁ କଣ୍ଟ୍ରାକ୍ଟରଠୁ ପଇସା ନେବା ପାଇଁ ସେମିତି କାମ ଦଉଛନ୍ତି। ସେ କାମର ଆସନ୍ତୁ ଯିଏ ଦେଖିବେ, ସେ କାମର କିଛି ମାନେ ନାହିଁ। ତା ତଳେ ଗୋଟେ ବଡ ଡ୍ୟାମ ଅଛି, ବଡ ଚେକ୍ ଡ୍ୟାମ ଅଛି, ତା ଉପରେ ଆଉ ଗୋଟେ 50 ମିଟର ଉପରେ ଆଉ ଗୋଟେ କଣ ଚେକ୍ ଡ୍ୟାମ। ଆଉ ସେଠି ଇରିଗେସନ ସବୁ, ସେ ଯୋଉ ଜମି ଅଛି ସବୁ ଇରିଗେସନ ଆଉ ବୋରିଂ ଅଛି। ସେଠି ପାଣିର କିଛି ମାନେ ଏମିତି ପାଣିର କିଛି ଦରକାର ନାହିଁ। ଚାଷ ଜମି ବୋରିଂରେ ପାଣି ଚାଲୁଛି, ଚେକ୍ ଡ୍ୟାମ ଡାଇରେକ୍ଟ ଉଠୁନି ପାଣି। ହଁ, ଠିକାଦାରକୁ ପୋଷିବା ପାଇଁ କଥା ହେଇଛି। 50 ମିଟର ଆଗରେ କାହିଁ ଗୋଟେ ଚେକ୍ ଡ୍ୟାମ କରାହଉଛି? ତାର ତଦନ୍ତ ହଉ, ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରାଯାଏ।
ନାଁ ହେଉଛି ସଞ୍ଜୟ କୁମାର ସାହୁ, ଗ୍ରାମ କଇଁମଣ୍ଡି। ଆଜ୍ଞା, ଆର ବର୍ଷ ବି କାମ ଆରମ୍ଭ ହେଇଥିଲା, ଖରାଦିନେ କାମ ଆରମ୍ଭ ହେଇ ସେ ବର୍ଷା ଦିନେ କାମ ବନ୍ଦ ହେଇକି ରହିଲା। ଚାରିଘେରିଆ ନାଳ ଉପରେ। ଏ ବର୍ଷ ପୁଣି କାମ ଆରମ୍ଭ ହେଲା, ବର୍ଷା ଦିନେ ଏଇ ପୁଣି କାମ ହେଇକି ବନ୍ଦ। ମୋ କହିବା କଥା, ବର୍ଷ ବର୍ଷ କାମ ଠିକ୍ ସମୟରେ ଖରାଦିନେ କାମ କରିକି କମ୍ପ୍ଲିଟ୍ କଲେ ଲୋକ ଉପକୃତ ହୁଅନ୍ତେ। ସେ କାମ ଅଧା ପଧାରେ ହେଇକି ରହୁଛି, ସେ ମାଟି ଧସିକି ପୁଣି ଯୋଉ ପୋତି ହେଉଛି, କାମର କିଛି ସୁଫଳ ମିଳୁନି। ଫଳକ ଆଜ୍ଞା ନାହିଁ। ଏଇଭଳିଆ ମନୋବୃତ୍ତି ନେଇକି ଯଦି କରିବେ ତାହେଲେ ଚାଷୀ ହଇରାଣ ହେବେ ଆଉ।
ସିଧାସଳଖ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ବା ସ୍ଥାନୀୟ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯେଉଁ ସବୁ ଚେକ୍ଡ୍ୟାମ୍ ହେଉଛି ନାଳ ଉପରେ, କିଭଳି ଢଙ୍ଗରେ ହେଉଛି। ତେବେ ଆଗକୁ ଦେଖିବାର ଅଛି, ଏଇ ଯେଉଁ ଚେକ୍ଡ୍ୟାମ୍ ସଠିକ୍ ଢଙ୍ଗରେ ହେଉନଥିବା ଯେଉଁ ଅଭିଯୋଗ ହୋଇଛି, ଏହାର ଉଚ୍ଚପଦସ୍ଥ ଅଧିକାରୀ ତଦନ୍ତ କରି ଯେଉଁ ଠିକାଦାର କାମ କରୁଛି ବା ଯେଉଁ ପ୍ରଶାସନ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକ ଜିଲ୍ଲା ବାଙ୍କି ଚାରିଘେରିଆ ଅଞ୍ଚଳରୁ ପ୍ରଦୀପ ଜେନା, MB TV.